ଆଠଗଡ଼ ଜିଲ୍ଲା ହେବା ନିହାତି ଆବଶ୍ୟକ। ଚାରିଟା ଗଡ଼ଜାତ ଏକଦା 1950 ମସିହାରେ ଯେତେବେଳେ ହରେକୃଷ୍ଣ ମହତାବଙ୍କୁ ସବୁ ଢେଙ୍କାନାଳ ଜିଲ୍ଲାର ସାତଟି ଗଡ଼ଜାତର ସମସ୍ତେ କହିଲେ, ଆମ ଜିଲ୍ଲାକୁ ଢେଙ୍କାନାଳ ଖାଲି ମିଶିବନି, ସ୍ୱତନ୍ତ୍ର ସବଡିଭିଜନ ମାନ୍ୟତା ଦିଆଯାଉ। ଯାହାଫଳରେ ହିନ୍ଦୋଳ ହେଲା ସବଡିଭିଜନ, ଢେଙ୍କାନାଳ ଏବଂ କାମାକ୍ଷାନଗର ଯେଉଁଟା ମରି ସବଡିଭିଜନ ଥିଲା, ସେଟା ଦୁଇଟା ସବଡିଭିଜନ ହେଲା ଏବଂ ଅନୁଗୁଳ, ଆଠମଲ୍ଲିକ, ପାଲଲହଡ଼ା ସବୁ ସବଡିଭିଜନ ମାନ୍ୟତା ପାଇଲେ ସେମାନେ ଦାବି ଅନୁସାରେ। କିନ୍ତୁ ଗୋଟେ ଗୋଟେ ଗଡ଼ଜାତ ଗୋଟେ ଗୋଟେ ସବଡିଭିଜନ ପାଇଲା, କିନ୍ତୁ ଏ ଚାରିଟା ଗଡ଼ଜାତକୁ ମିଶାଇ ଗୋଟେ ସବଡିଭିଜନ କରାଗଲା। ଏବେ କାହିଁକି କରାଯିବନି ଗୋଟେ ଜିଲ୍ଲା? ଏବଂ ୟାଠାରୁ ବହୁ ଆକାରରେ ଛୋଟ ଥିବା ଅଞ୍ଚଳ ସେସବୁ ଜିଲ୍ଲା ମାନ୍ୟତା ପାଇସାରିଛନ୍ତି। ନିହାତି ଭାବରେ ଇଏ କଟକ ଜିଲ୍ଲା ଭିତରେ ଏହାକୁ ସ୍ୱତନ୍ତ୍ର ଭାବରେ ସ୍ଥାନିତ କରାଯାଉ। ଯଦି ଅଞ୍ଚଳ ଆଉ ଅଧିକ ଦରକାର, ବାଙ୍କି ମଧ୍ୟ ମିଶିପାରିବ। ତିନିଟା ବ୍ରିଜ୍ ହେଇଗଲାଣି ମହାନଦୀ ଉପରେ, ବାଙ୍କି ସହିତ ଏବଂ ଆଠଗଡ଼ର ସମ୍ପର୍କ ପୁରା ନିବିଡ଼ ହେଇଗଲାଣି ଏବଂ ସବୁ ଲୋକ ଚାହୁଁଛନ୍ତି ଯେ ଆଠଗଡ଼ ସ୍ୱତନ୍ତ୍ର ଭାବରେ ଏକ ଜିଲ୍ଲା କରାଯାଉ। ଏବଂ ନରସିଂହପୁର ପର୍ଯ୍ୟନ୍ତ ଏହାର ଅଞ୍ଚଳ ରହିଛି, ଯେଉଁଠି ହିନ୍ଦୋଳକୁ ଲାଗିଛି ନରସିଂହପୁର ବହୁ ଦୂର ଏବଂ ସେମାନେ କଟକ ଆସିବେ ନରସିଂହପୁର ଲୋକ। ତେଣୁ ଆଠଗଡ଼ ନିହାତି ଭାବରେ ଏକ ସବଡିଭିଜନ ହେବାର ଦାବି ଯେଉଁ କରାଯାଇଛି ଆଠ ଜିଲ୍ଲା ଆମ ଗଡ଼ଜାତ ପରିକ୍ରମା ପକ୍ଷରୁ, ତା ଯଥାର୍ଥ। ଏଥିରେ ସବୁ ଲୋକ ସମ୍ମତି ରହିଛି। ଆମେ ମଧ୍ୟ ଏଇ ଅଞ୍ଚଳ ଲୋକ ନହେଲେ ମଧ୍ୟ ଅନୁଭବ କରୁଛୁ ଯେ ଯଦି ଗୋଟେ ଜିଲ୍ଲା କେଉଁଠି ପାଏ, ମାନେ ଗ୍ରହଣ କରାଯାଏ, ତେବେ ତାହା ହିଁ ଆଠଗଡ଼। ଆଠଗଡ଼ ବି ସମସ୍ତେ ଲାଗି ପଡ଼ନ୍ତୁ। ଏହା ଆଜିର ଦିବସରେ ସମସ୍ତଙ୍କ ସଂକଳ୍ପ ରହୁ।